ନିର୍ବାଚନ ମଇଦାନରେ ପତ୍ନୀ ଆଗୁଆ, ସ୍ୱାମୀଙ୍କୁ ଛାଇ ଭଳି ଜଗିଛନ୍ତି, ପ୍ରଚାରର ମଙ୍ଗ ଧରିଛନ୍ତି, ସ୍ୱାମୀଙ୍କ ପ୍ରଚାର ରଥରେ ସାଜିଛନ୍ତି ସାରଥୀ। 2024 ନିର୍ବାଚନୀ ପ୍ରଚାର, ନିର୍ବାଚନ ମଇଦାନରେ ପତ୍ନୀ ଆଗୁଆ, ପ୍ରଚାର ମଙ୍ଗ ଧରିଛନ୍ତି, ଗାଁ ଗାଁ ବୁଲି ସଂଗଠନ ବୁଝୁଛନ୍ତି, ଦିନରାତି ଏକ କରି ଛାଇ ଭଳି ଜଗିଛନ୍ତି ସ୍ୱାମୀଙ୍କୁ। ସ୍ୱାମୀଙ୍କ ନିର୍ବାଚନୀ ଯୁଦ୍ଧରେ ସାଜିଛନ୍ତି ସାରଥୀ। ସମ୍ବଲପୁର ଲୋକସଭା କ୍ଷେତ୍ରରେ ଆସୁଥିବା ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଏବେ ଏଭଳି କିଛି ଦୃଶ୍ୟ ନିର୍ବାଚନ ରେସ୍କୁ ରୋଚକ କରିଛି। କେନ୍ଦ୍ରମନ୍ତ୍ରୀ ତଥା ବିଜେପି ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପତ୍ନୀ ମୃଦୁଲା ଠାକୁର ପ୍ରଧାନ। ଏବିଭିପିରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ମୃଦୁଲା। ଏବେ ପ୍ରତ୍ୟକ୍ଷ ଭାବେ ରାଜନୀତିରେ ନଥିଲେ ସୁଦ୍ଧା ସ୍ୱାମୀଙ୍କର ବିଜୟର ବାନା ଉଡ଼ାଇବାକୁ ନେଇଛନ୍ତି ନେତୃତ୍ୱ। ବିକାଶ ଫାଉଣ୍ଡେସନ ହେଉ କି ନାରୀ ଶକ୍ତି ବନ୍ଦନ କାର୍ଯ୍ୟକ୍ରମ, ନିୟମିତ ଆୟୋଜନ କରୁଛନ୍ତି କାର୍ଯ୍ୟକ୍ରମ। ମହିଳା ଭୋଟ ଗୋଟାଇବାକୁ ଜାରି ରଖିଛନ୍ତି ପ୍ରୟାସ। ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ଓ ଦେବଗଡ଼ରେ ଗତ ଏକ ବର୍ଷ ଧରି ଏହି ଦାୟିତ୍ୱ ସମ୍ଭାଳୁଛନ୍ତି ସେ। ସେହିଭଳି ସ୍ୱାମୀଙ୍କ ସହ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ସ୍ତ୍ରୀ ଜ୍ୟୋତ୍ସ୍ନାରାଣୀ ମିଶ୍ର। କିଛି ମାସ ପୂର୍ବରୁ ଅସୁସ୍ଥ ଥିଲେ ଜୟନାରାୟଣ। ଏହି ସମୟରେ ତାଙ୍କ ସଂଗଠନକୁ ସମ୍ଭାଳିଥିଲେ ପତ୍ନୀ ଜ୍ୟୋତ୍ସ୍ନାରାଣୀ ଓ ଝିଅ ଶୁଭଶ୍ରୀ। ପୁରୁଖା ନେତାଙ୍କ ସହ ପ୍ରଚାର କରିଥିଲେ ଜ୍ୟୋତ୍ସ୍ନାରାଣୀ। ଏବେ ବି ଜୟଙ୍କ ସହ ମିଶି ପ୍ରତି ପଡ଼ାକୁ ଯାଉଛନ୍ତି ସେ। ଝିଅ ଶୁଭଶ୍ରୀ ରାଜନୀତିରେ ନୂଆ, ତେଣୁ ଜ୍ୟୋତ୍ସ୍ନା ନିଜେ ମଇଦାନକୁ ଓହ୍ଲାଇଛନ୍ତି। ରେଙ୍ଗାଲି ବିଧାୟକ ତଥା ବିଜେପି ପ୍ରାର୍ଥୀ ନାଉରୀ ନାୟକଙ୍କ ପତ୍ନୀ ମମତା ନାୟକ ନିର୍ବାଚନ ରଣାଙ୍ଗନରେ ସ୍ୱାମୀଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ମମତା। ଗାଁ ଗାଁ ବୁଲି ନାରୀ ଶକ୍ତି ବନ୍ଦନ କାର୍ଯ୍ୟକ୍ରମରେ ପ୍ରତି ମହିଳାଙ୍କୁ ଭେଟୁଛନ୍ତି, ସେମାନଙ୍କ ସୁବିଧା ଅସୁବିଧା ପଚାରି ବୁଝୁଛନ୍ତି। ନିର୍ବାଚନରେ ସ୍ୱାମୀଙ୍କ ପାଇଁ ରହିଛି ଫୁଲ୍ ସପୋର୍ଟ। ଗତ ଦୁଇଟି ନିର୍ବାଚନରେ ରେଢ଼ାଖୋଲ ବିଧାନସଭା ଆସନରୁ ବାଜି ମାରି ମନ୍ତ୍ରୀ ହୋଇଥିଲେ ରୋହିତ ପୂଜାରୀ। ଏବେ ସମ୍ବଲପୁର ବିଧାନସଭା ଆସନ ପ୍ରାର୍ଥୀ ଭାବେ ବିଜେଡିରୁ ଲଢ଼ୁଛନ୍ତି ରୋହିତ। ଏଥିରେ ସହଯୋଗର ହାତ ବଢ଼ାଇଛନ୍ତି ପତ୍ନୀ ବୈଶାଳୀ ପୂଜାରୀ। ସ୍ୱାମୀଙ୍କ ନିର୍ବାଚନ ରଣାଙ୍ଗନରେ ସହଯୋଗ ପାଇଁ ପ୍ରତି ବରିଷ୍ଠ ମହିଳା ନେତ୍ରୀଙ୍କୁ ଭେଟୁଛନ୍ତି ବୈଶାଳୀ। ଅନ୍ୟପଟେ ରେଙ୍ଗାଲି କଂଗ୍ରେସ ବିଧାନସଭା ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ଦିଲ୍ଲୀପ ଦୁରିଆ। ସ୍ୱାମୀଙ୍କ ପ୍ରଚାର ମଙ୍ଗ ଧରିଛନ୍ତି ସ୍ତ୍ରୀ କିରଣ ଜୟପୁରିଆ। ଉଚ୍ଚଶିକ୍ଷିତା କିରଣ ଗାଁ ଗାଁ ବୁଲି ସ୍ୱାମୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। କଂଗ୍ରେସ ତଥା ନିଜ ସଂଗଠନକୁ କିଭଳି ମଜବୁତ କରି ସ୍ୱାମୀ ବାଜି ମାରିବେ, ସେ ନେଇ ପ୍ରସ୍ତୁତ କରୁଛନ୍ତି ରଣନୀତି। Bureau report, Prameya News 7 Digital.